ଫ୍ରେଣ୍ଡସ୍, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ୍ ଥିବ। ଏଛେନ୍ ହଉଛେ 12ଟା ଆଉ ଏଟା ଆମର ରାଉରକେଲାରେ ସେକ୍ଟର 16ରେ ଏଇଟା ହଉଛେ କଲସ୍ ଯାତ୍ରା ପୂଜା। ହର୍ ଚୈତ ମାସେ ଏଇଟା ହେସି ଏ। ତ ଫ୍ରେଣ୍ଡସ୍, ଦେଖୁଥିବେ କେନ୍ତା କାଣା ହଉଛେ। ତ ଏଇଟା ପହଲା ଏଛେନ୍ ବଜା ଆଇଲା, ତ ବଜାକେ ଏଇଟା ପହଲା ଏଇଟା ପୂଜା କରା ହଉଛେ, ଦେଖୁଥିବେ ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ ହେସି। ଆଉ କଣ୍ଟା ଦୁଲି ବି କରା ହେଇଛେ, ଦେଖିବେ କଣ୍ଟା ଦୁଲିରେ ଯେନ୍ ମା ଲାଗବେ, ସେ ମା ଝୁଲବେ ହେଥିରେ। ତ ପହଲା ଏଇଟା ଦେଖ, ଏଇଟା ବଜା ପୂଜା ହଉଛେ। ବଜା ପୂଜା ହେଲା ପରେ ତାପରେ ମାଙ୍କର ଆଳତି ହେବା। ଆଳତି ହେଲା ପରେ କଲସ୍ ଧରିକିନା ସିଧା ବାହାରି ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍, ଆପଣମାନେ ଦେଖିଲେ ହିଁ ଜାନବେ କେନ୍ତା କାଣା ହଉଛେ। ତ ଝୁଲା ବି ବନା ହେଇଛେ, କଣ୍ଟାର ଦୁଲି ବନା ହେଇଛେ, ଯେ କି କଲସରୁ ନଦୀରୁ ଫିରଲା ପରେ ଯେନ୍ ପାନି ନେଇକରି ଆଇବେ, ତାପରେ ଯାଙ୍କର୍ ହେଟା ଦୁଲି ଝୁଲବେ, ମା ଲାଗିଥିବେ। ଆଉ ତ ଫ୍ରେଣ୍ଡସ୍, ମୁଇଁ କହିଲି ଆପଣମାନଙ୍କୁ କିଛି ମଜା ନାଇଁ ଲାଗେ, ଆପଣମାନେ ଦେଖୁନ୍ ଆଉ କେନ୍ତା କାଣା ଆମର୍ ଇନ ଏଇଟା କଲସ୍ ଯାତ୍ରା ହେସି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍। ନଦୀ ପହଞ୍ଚିଗଲି। ଆଉ ବହୁତ ବି ଖରା ହଉଛେ ଆଉ ନଦୀରେ ବି ଏତେ ଭଲସେ ପାନି ବି ନେଇନ। ତ ଖରା ପୁରା ବହୁତ ହଉଛେ ଆର୍ ବାଲୁ ପୁରା ବହୁତ ଦୂରୁଲେ ବାଲୁ ଅଛେ ଆଉ ବହୁତ ଦୂରରେ ନଦୀ ଅଛେ। ତାଙ୍କର ପାନି ଖରା ଦିନ ଲାଗି ଭଲସେ ମାନେ ନେଇ ହଉଛେ ନଦୀରେ। ତ ହେଇଥିଲାଗି ବୋଲେ ଦେଖୁଥିବେ ଫ୍ରେଣ୍ଡସ୍, ବାଲୁ ପୁରା କେତେ ଆକାରୁ ଅଛେ ଆର୍ ପାନି ଅଛେ କେତେ ଦୂରେ ପୁରା। ତ ହେତକ ଏଛେନ୍ ଚାଲି କରି ଯିବେ। ଆଉ ଖରା ବି ବହୁତ ତେଜ ଅଛେ। ତ ମାଙ୍କର କୃପା ହେଲେ କିଛି ବି ନାଇଁ ଲାଗେ, ଖରା କି କିଛି ବି ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଦେଖ ପହଞ୍ଚି ଗଲେନ।
ତ ପହଞ୍ଚିଲା ପରେ ଏଛେନ୍ ହେନ ଗାଧବେ, ଗାଧି କରି ତାପରେ ପୂଜା ପୂଜି ହେବା। ପୂଜା ପୂଜି ହେଇ ସାରିଲା ପରେ ସେମାନେ ଫିର୍ କଲସରେ ପାନି ଭରିକିନା ନେଇକରି ଆସିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ତ କେନ୍ତା କାଣା ପୂଜା ପାଠ ବି ହଉଛେ ଦେଖୁନ୍। ମଝି ମଝିରେ ଟିକେ ଟିକେ କହିଦଉଛେ, ତ ଆପଣମାନେ ଜାଣିପାରିବେ। ତ ଏଟା ସବୁ ବର୍ଷ ହେସି, ବହୁତ ଧୁମଧାମ ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଯାତ୍ରା ଗୋଟେ ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ସେକ୍ଟର 16ରେ ଏଇଟା ହେସି, ସେକ୍ଟର 60ରେ। ଆଉ ବହୁତ ବଢ଼ିଆ ସେ ହେସି, ବହୁତ ମଜା ଲାଗ୍ସି ଦେଖବାର୍ ଲାଗି, ବହୁତ ବଢ଼ିଆ ଲାଗ୍ସି। ମାନେ ବଜା ଗଜା କରି ମା ଆସୁଥିବେ, ବହୁତ ବଢ଼ିଆ ଲାଗ୍ସି ପୁରା। ତ ଫ୍ରେଣ୍ଡସ୍ ଦେଖୁନ୍, ନଦୀ ତ ପହଞ୍ଚି ଗଲେ, ପୂଜା ପାଠ କେନ୍ତା କାଣା କରୁଛନ୍ ହେଟା ବି ଦେଖୁନ୍ ଆପଣମାନେ ପୁରା।
ଆଣ୍ଟି, କୋଉଠି ରେ ପୂଜା ହଉଛି କି?
ହଁ, କଳସ ପୂଜା ହଉଛି।
ଏ ମା, ଫଟୋ ଟିକେ।
ମୁଦ୍ରାଟା ଯାଇଛୁ, ସେଇ ଅଂଶାର ପାଇଁ ତୋର ସନ୍ତାନ ଗଲା, ବୁଝିଲୁ? ଏତିକି ବୁଝିପାରିଲୁ? ମୋର ଭକ୍ତ ଯେତେବେଳେ ମନା କରିଥିଲା ଯିବୁନି ବୋଲି, ଗଲୁ।
ମା ଶାନ୍ତ ହ, ଶାନ୍ତ ହେଇଯା।
ସେଇ ଅଂଶାର ତୋର ସନ୍ତାନ ଗଲା।
ମା ଶାନ୍ତି ଯିବୁ।
ଯିବି ମୋର ଭକ୍ତମାନଙ୍କୁ, ବୁଝିଲୁ?
ହଁ, ଶାନ୍ତି ହ ଟିକେ। ଶାନ୍ତି ହେଲେ ଯାତ୍ରା ହବ କେମିତି ହବ? କଣ ଦୋଷ ଅଛି?
ଯାତ୍ରା ହବ।
ଦୋଷ କଣ ଅଛି କହ। ହଁ।
ପୂଜା ଦିଏ।
ଯେମିତି ତୁ ବାଇଆଣି ନା, ତୋ ପୁଅ ତୁ ଯେମିତି ବାଇଆଣି, ତୋ ପୁଅ ସେମିତି ବାଇଆ ହେଲା।
ବାୟା କରିବି।
ବାଇଆ ପୁଅ ଜନ୍ମ କରିଛି, ବାଇଆଣି ହେଇଛି ହେଲା। ତେଣୁକରି ପୂଜା ଦେଲାନି, ମୋର ଦୋଷ ଧରୁଛୁ। ବାଇଆ ପୁଅ ଜନ୍ମ କରିଛୁ ନା ନାଇଁ?
ସ୍ୱପ୍ନରେ ଜଣେଇଲି।
ବାଇଆ ପୁଅ ଜନ୍ମ କରିଛୁ।
ଦେଖେଇ ବି ଦେଲି ମୋ ରୂପ, ହେଲେ ବି ସିଏ ମାନେ
ବାଇଆ ପୁଅ ଜନ୍ମ କରିଛୁ।
କଳସ ବୁଡ଼ା ହବ। ଶୁଣ ନା, ଟିକେ ମୁଁ କଷ୍ଟ କରୁଛି, ପାଣିରେ ବୁଡ଼ିକି ଆସିତା। ବେଶୀ ଗାଧାଲେ ଦେହ ଖରାପ ହେବ।
ଏଛେନ୍ ନଦୀରେ ଏଇଟା ଏଛେନ୍ ଗଧା ଗୁଧି ସମସ୍ତେ କରୁଛନ୍, ଯେ ଯେ କଲସ୍ ବୋହିବେ ପାନି ନେଇକି ଏଟା ଚଉଛନ୍ ନଦୀନୁ। ତାପରେ ପୂଜା ଉଜା ହେବା, ତାପରେ କଲସ୍ ଧରିକିନା ଫିର୍ ବାହାରି ଯିବେ ମନ୍ଦିର ତକ୍ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ତ ଆଉ ଗୋଟେ ପାର୍ଟରେ ସେଟା ସବୁ ଅଛେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେ। ଫିର୍ ଆଉ ଗୋଟେ ପାର୍ଟ ମୁଇଁ ଜଲ୍ଦି ସେ ନେଇକରି ଆପଣମାନଙ୍କର ପାସ୍କେ ଆସୁଛେ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓକେ ଦେଖୁନ୍, ଆଉ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହିଁ ଭଲ୍ ଲାଗ୍ବା ଏ। ଆଉ ଆମର୍ ଇନର୍ ପୂଜା କେନ୍ତା ଲାଗଲା ଆପଣମାନଙ୍କୁ, କଲସ୍ ଯାତ୍ରା କେନ୍ତି ଲାଗଲା? ଚୈତ ମାସେ ବହୁତ ଗହ ଗହ କରି ଏମିତି ହିଁ ପୂଜା ହେସି, କଲସ୍ ଯାତ୍ରା ହେସି। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେ, ଫିର୍ ନୂଆ ଭିଡ଼ିଓ ନେଇକରି ଆସ୍ମି। ଏଟାକେ ଦେଖୁଥାଉନ୍ ଆପଣମାନେ।